ସୂର୍ଯ୍ୟଙ୍କ ଶତକ ପରେ କୁଲଦୀପଙ୍କ ଯାଦୁଗରୀ ବୋଲିଂ, ମ୍ୟାଚ୍ ଜିତି ସିରିଜ୍ 1-1 ବରାବର କଲା ଭାରତ। ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ବିସ୍ଫୋରକ ଶତକ ପରେ କୁଲଦୀପ ଯାଦବଙ୍କ ଘାତକ ବୋଲିଂ ବଳରେ ଭାରତ ନିର୍ଣ୍ଣାୟକ ଟି-20 ମ୍ୟାଚ୍‌କୁ 106 ରନରେ ଜିତିନେଇଛି। ଏହି ବିଶାଳ ବିଜୟ ସହିତ ଭାରତ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜକୁ 1-1 ବରାବର କରିପାରିଛି। ପ୍ରଥମ ଟି-20 ବର୍ଷାରେ ଧୋଇଯିବା ପରେ ଦ୍ୱିତୀୟ ଟି-20ରେ ଦକ୍ଷିଣ ଆଫ୍ରିକା ବିଜୟୀ ହୋଇଥିଲା। ଆଉ ଜୋହାନ୍ସବର୍ଗରେ ଖେଳାଯାଇଥିବା ତୃତୀୟ ଟି-20କୁ ଭାରତ ଦମଦାର ଢଙ୍ଗରେ ଜିତିନେଇଛି। ଭାରତ ଦ୍ୱାରା ଧାର୍ଯ୍ୟ 202 ରନର ବିଜୟ ଲକ୍ଷ୍ୟ ପିଛା କରି ଦକ୍ଷିଣ ଆଫ୍ରିକା 13 ଓଭର 5ଟି ବଲରେ 95 ରନରେ ଅଲଆଉଟ୍ ହୋଇଛି। ଡେଭିଡ୍ ମିଲର ସର୍ବାଧିକ 35 ରନ୍ କରିଥିବା ବେଳେ ଏଡନ୍ ମାର୍କ୍ରମ 25 ରନ୍ କରିଥିଲେ। କୁଲଦୀପ ଯାଦବ ମାତ୍ର 17 ରନ୍ ଦେଇ 5ଟି ୱିକେଟ୍ ନେଇ ଦକ୍ଷିଣ ଆଫ୍ରିକାକୁ ଧରାଶାୟୀ କରିଛନ୍ତି। ଏହା ପୂର୍ବରୁ ପ୍ରଥମେ ବ୍ୟାଟିଂ କରି ଭାରତ ସୂର୍ଯ୍ୟକୁମାର ଯାଦବଙ୍କ 100 ରନ୍, ଯଶସ୍ୱୀ ଜୟସ୍ୱାଲଙ୍କ 60 ରନ୍ ବଳରେ ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 201 ରନର ବିଶାଳ ସ୍କୋର କରିଥିଲା। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତ ଏହା ହେଉଛି ସବୁଠାରୁ ବଡ଼ ବିଜୟ। ଟି-20 ସିରିଜ୍ ପରେ ଦୁଇ ଦଳ ମଧ୍ୟରେ ଦିନିକିଆ ସିରିଜ୍ ଖେଳାଯିବ।